ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଜଳେଶ୍ୱର ବିଜେପି ତରଫରୁ ଶାନ୍ତିଆସ୍ଥିତ ଗାନ୍ଧୀ ସେବାଶ୍ରମଠାରେ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷେ ସେବାପକ୍ଷ ପାଳନ ଅବସରରେ ଗାନ୍ଧୀ ସେବା ଆଶ୍ରମ ଅନ୍ତେବାସୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ବିଜେପି ଯୁବନେତା ଦିବ୍ୟକାମ ମହାନ୍ତିଙ୍କ ନେତୃତ୍ୱରେ ରାଇବଣିଆ ମଣ୍ଡଳ ସଭାପତି ମନୋଜ ସାସମଲ, ପଶ୍ଚିମବାଡ଼ ମଙ୍ଗଳ ସଭାପତି ପ୍ରତାପ ସେନାପତି, ସୁବର୍ଣ୍ଣରେଖା ମଣ୍ଡଳ ସଭାପତି ପ୍ରଣବ ପଣ୍ଡା, ସଞ୍ଜୀବ ରାଉତ, ରବୀନ୍ଦ୍ର ଦତ୍ତ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଗାନ୍ଧିଜୀଙ୍କର ଯେଉଁ ନୀତି ନିୟମକୁ ସ୍କୁଲ ପିଲାମାନଙ୍କୁ ଓ ଦେଶର ନାଗରିକମାନଙ୍କୁ ଗାନ୍ଧିଜୀଙ୍କ ଭଳି ଭଲ କାମ କରି ଦେଶକୁ ଉନ୍ନତି ଓ ଗରିବକୁ ସେବା ଓ ଦେଶକୁ କିପରି ସମ୍ମାନ କରିବା ସେ ଦିଗରେ ଧ୍ୟାନ ଦେବା ସହିତ ବିଭିନ୍ନ ଉଦ୍ଦେଶ୍ୟମୂଳକ ନୀତି ବିଜେପି ଯୁବନେତା ଦିବ୍ୟକାମ ମହାନ୍ତି ଓ ରାଇବଣିଆ ମଣ୍ଡଳ ସଭାପତି ମନୋଜ ସାସମଲ ଲୋକଙ୍କୁ ଉପଦେଶ ଦେଇଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।